ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଆଜିର ଏ ଭିଡ଼ିଓରେ ଆମେ ଏମିତି ଗୋଟେ ଟପିକ୍ ବିଷୟରେ କଥା ହେବା, ଯାହା ବିଷୟରେ ଆପଣ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ ଦେଖି ସାରିଥିବେ ବା ବହୁତ ଗୁଡ଼ିଏ ନ୍ୟୁଜ୍ ମଧ୍ୟ ଶୁଣି ସାରିଥିବେ ବା ବହୁତ ଗୁଡ଼ିଏ କଥା ମଧ୍ୟ ଶୁଣି ସାରିଥିବେ। ତାହା ହେଉଛି କି ଆପଣ ଆପଣଙ୍କ ଶିଶୁର ଫିଟାଲ୍ ହାର୍ଟ ରେଟ୍ ବା FHR ରେଟ୍ରୁ ଆପଣଙ୍କର ଗର୍ଭସ୍ଥ ଶିଶୁ ପୁଅ ବା ଝିଅ ଜାଣିପାରିବେ କି ନାହିଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିନେବା କି FHR ବା ଫିଟାଲ୍ ହାର୍ଟ ରେଟ୍ କ'ଣ। FHRର ଫୁଲ୍ ଫର୍ମ ହେଉଛି ଫିଟାଲ୍ ହାର୍ଟ ରେଟ୍। ଫିଟାଲ୍ ଶବ୍ଦଟି ଫିଟସ୍ରୁ ଆସିଛି, ମାନେ ଯେପର୍ଯ୍ୟନ୍ତ ଆପଣଙ୍କର ଶିଶୁ ଆପଣଙ୍କର ଗର୍ଭାଶୟ ବା ୟୁଟ୍ରସ୍ରେ ଥାଏ, ତାହାକୁ ଡାକ୍ତରୀ ଭାଷାରେ ଫିଟସ୍ ବୋଲି କୁହାଯାଇଥାଏ। ଯେତେବେଳେ ଆପଣଙ୍କର ଶିଶୁଟି ଗର୍ଭାଶୟରୁ ବା ୟୁଟେରସ୍ରୁ ବାହାରି ଆସେ ବା ଜନ୍ମ ନିଏ, ତାପରେ ତାକୁ ଆମେ ବେବି ବୋଲି କହିଥାଉ। ତେଣୁ ଗର୍ଭରେ ଥିବା ସମୟରେ ଆପଣଙ୍କ ଶିଶୁର ହାର୍ଟ ରେଟ୍କୁ ଫିଟାଲ୍ ହାର୍ଟ ରେଟ୍ ବୋଲି କୁହାଯାଇଥାଏ। ଏବେ ଆମେ ଜାଣିବା କି ଆପଣ ଆପଣଙ୍କର ଶିଶୁର ହାର୍ଟ ରେଟ୍ କେବେଠାରୁ ଶୁଣିପାରିବେ। ସାଧାରଣତଃ ଆପଣ ଆପଣଙ୍କର ଶିଶୁର ହାର୍ଟ ରେଟ୍ ପ୍ରଥମ ଥର ପାଇଁ ପ୍ରେଗନେନ୍ସିର 6 ସପ୍ତାହରେ ଶୁଣିପାରିବେ। 6 ସପ୍ତାହ ବେଳକୁ ଆପଣଙ୍କ ବେବିର ହାର୍ଟ ବନିସାରିଥାଏ ଏବଂ ଆପଣଙ୍କର ବେବିର ହାର୍ଟ ରେଟ୍ ମଧ୍ୟ ଆସିଯାଇଥାଏ। ଯଦି 6 ସପ୍ତାହ ବେଳକୁ ଆପଣ ଆପଣଙ୍କର ବେବିର ହାର୍ଟ ରେଟ୍ ଶୁଣିବେ, ତାହେଲେ ସାଧାରଣତଃ ଏହା ପାଖାପାଖି 110ରୁ 120 ବିଟ୍ସ ପର୍ ମିନିଟ୍ ହେଇଥାଏ। ମୁଁ ଏଠି ଗୋଟେ ଆଭରେଜ୍ ଭ୍ୟାଲ୍ୟୁ କହୁଛି। ପାଖାପାଖି 80 ଟୁ 90% ଶିଶୁମାନଙ୍କର 6 ସପ୍ତାହ ବେଳକୁ ଫିଟାଲ୍ ହାର୍ଟ ରେଟ୍ ବା ହୃଦୟର ଗତି 110ରୁ 120 ବିଟ୍ସ ପର୍ ମିନିଟ୍ ହେଇଥାଏ ଏବଂ ପୁରା 9 ମାସ ସାରା ଏହା ସମାନ ନଥାଏ ଏବଂ ଟାଇମ୍ ଟୁ ଟାଇମ୍ ଏଇଟା ଚେଞ୍ଜ ମଧ୍ୟ ହେଉଥାଏ। 6 ସପ୍ତାହ ବେଳକୁ ଶିଶୁର ହାର୍ଟ ରେଟ୍ ପାଖାପାଖି 110ରୁ 120 ଥାଏ। ତାପରେ ଏହା ବଢ଼ିବାକୁ ଲାଗେ। 9ରୁ 10 ସପ୍ତାହ ବେଳକୁ ଫିଟାଲ୍ ହାର୍ଟ ରେଟ୍ ପାଖାପାଖି 170 ବିଟ୍ସ ପର୍ ମିନିଟ୍ ପର୍ଯ୍ୟନ୍ତ ହୋଇପାରେ ଏବଂ ତାପରେ ଧୀରେ ଧୀରେ ଏଇଟା କମିବାକୁ ଲାଗେ। 14 ସପ୍ତାହ ବେଳକୁ ଏହା ପାଖାପାଖି 150 ବିଟ୍ସ ପର୍ ମିନିଟ୍କୁ ଆସିଯାଏ ଏବଂ 20 ସପ୍ତାହ ବେଳକୁ ପାଖାପାଖି ଏହା 140 ବିଟ୍ସ ପର୍ ମିନିଟ୍ ପର୍ଯ୍ୟନ୍ତ ଆସିପାରେ ଏବଂ ଏହା ପ୍ରତି ଶିଶୁ କ୍ଷେତ୍ରରେ ଅଲଗା ହେଇଥାଏ। ତା ସହିତ ଗୋଟେ ଫୁଲ୍ ଟର୍ମ ବେବି, ମାନେ 9 ମାସର ବେବିର ହାର୍ଟ ବିଟ୍ ପାଖାପାଖି 130 ବିଟ୍ସ ପର୍ ମିନିଟ୍, ମାନେ ପ୍ରତି ମିନିଟ୍ରେ 130 ଥର ବିଟ୍ କରିଥାଏ ଏବଂ ଶିଶୁର ଏଇ ଯେଉଁ ହାର୍ଟ ରେଟ୍ ପ୍ରତି ମିନିଟ୍ରେ ପାଖାପାଖି 15ରୁ 20 ବିଟ୍ସ ଭ୍ୟାରି କରିଥାଏ ବା ଅଲଗା ହେଇଥାଏ, ମାନେ ପ୍ରତି ମିନିଟ୍ରେ ବା ପ୍ରତି ଘଣ୍ଟାରେ ମଧ୍ୟ ଅଲଗା ହେଇପାରେ। ଏବେ ଆମେ ଜାଣିବା କି ଫିଟାଲ୍ ହାର୍ଟ ରେଟ୍ରୁ ଆପଣ ଆପଣଙ୍କର ବେବିଟି ପୁଅ ବା ଝିଅ ଜାଣିପାରିବେ କି ନାହିଁ। ସାଧାରଣତଃ ବହୁତ ଜଣ ଲୋକ କହନ୍ତି କି ଯଦି ଫିଟାଲ୍ ହାର୍ଟ ରେଟ୍ 140ରୁ ଅଧିକ ଥାଏ, ତାହେଲେ ଏହା ଝିଅ ଏବଂ ଯଦି 140ରୁ କମ୍ ଥାଏ, ତାହେଲେ ଏଇଟା ପୁଅ। ଆଉ କିଛି ଲୋକ ଏଇଟା କହନ୍ତି କି ଯଦି ଫିଟାଲ୍ ହାର୍ଟ ରେଟ୍ 150ରୁ ଅଧିକ ଥାଏ, ତାହେଲେ ଗର୍ଭସ୍ଥ ଶିଶୁଟି ଝିଅ ଏବଂ ଯଦି ଏହା 150ରୁ କମ୍ ଥାଏ, ତାହେଲେ ଗର୍ଭସ୍ଥ ଶିଶୁଟି ଝିଅ। ଯଦି ଆମେ ଏହାର ସାରାଂଶ ବାହାର କରିବା, ତାର ମାନେ ହେଉଛି କି ଯଦି ଶିଶୁଟିର ହାର୍ଟ ରେଟ୍ ଅଧିକ ଥାଏ, ତାମାନେ ଏଇଟା ଝିଅ ଏବଂ ଯଦି ଶିଶୁଟିର ହାର୍ଟ ରେଟ୍ କମ୍ ଥାଏ, ତାମାନେ ଏଇଟା ପୁଅ। କିନ୍ତୁ ଏଇ କନସେପ୍ଟଟି ଟୋଟାଲି ଭୁଲ। ଏମିତି ମୁଁ କାହିଁକି କହୁଛି, ତା ପଛରେ ବହୁତ ଗୁଡ଼ିଏ କାରଣ ରହିଛି। ପ୍ରଥମ କାରଣଟି ହେଉଛି କି ବହୁତ ଗୁଡ଼ିଏ ଷ୍ଟଡ଼ିରୁ ଏମିତି ଜଣାପଡ଼ିଛି କି ପ୍ରଥମ ଟ୍ରାଇ ସେମିଷ୍ଟର ବା ପ୍ରଥମ 3 ମାସ ପର୍ଯ୍ୟନ୍ତ ଝିଅ ବା ପୁଅର ଫିଟାଲ୍ ହାର୍ଟ ରେଟ୍ରେ କୌଣସି ବି ଡିଫରେନ୍ସ ନଥାଏ ବା କୌଣସି ବି ଭିନ୍ନତା ନଥାଏ। ଦ୍ୱିତୀୟ କାରଣଟି ହେଉଛି କି ଆପଣଙ୍କ ଗର୍ଭରେ ଥିବା ଶିଶୁଟି ପୁଅ ହେବା ନା ଝିଅ ହେବା, ଏହା ଆପଣଙ୍କର କନସେପସନ୍ ଠାରୁ ହିଁ ନିର୍ଦ୍ଧାରିତ ହେଇଥାଏ। ମାନେ ଯେତେବେଳେ ଆପଣଙ୍କର ଏଗ୍ ଆଉ ଆପଣଙ୍କର ପାର୍ଟନରଙ୍କର ସ୍ପର୍ମ ମିଶିଥାଏ, ସେତେବେଳେ ଠାରେ ହିଁ ନିର୍ଦ୍ଧାରଣ ହେଇଯାଇଥାଏ କି ଆପଣଙ୍କର ଗର୍ଭସ୍ଥ ଶିଶୁଟି ପୁଅ ହେବ ବା ଝିଅ ହେବ। ଯଦି ଆପଣଙ୍କର ଏକ୍ସ କ୍ରୋମୋଜୋମ୍ ଆପଣଙ୍କ ପାର୍ଟନରଙ୍କର ଏକ୍ସ କ୍ରୋମୋଜୋମ୍ ସହିତ ମିଶେ, ତାହେଲେ ଆପଣଙ୍କର ଝିଅ ହେବ ଏବଂ ଯଦି ଆପଣଙ୍କର ଏକ୍ସ କ୍ରୋମୋଜୋମ୍ ଆପଣଙ୍କ ପାର୍ଟନରଙ୍କର ୱାଇ କ୍ରୋମୋଜୋମ୍ ସହିତ ମିଶେ, ତାହେଲେ ଆପଣଙ୍କୁ ଝିଅ ହେବ। ତେଣୁ ପୁଅ ହେବା ବା ଝିଅ ହେବା, ତାହା ଟୋଟାଲି ଆପଣଙ୍କର ପାର୍ଟନରଙ୍କର କ୍ରୋମୋଜୋମ୍ ଉପରେ ହିଁ ଡିପେଣ୍ଡ କରିଥାଏ ଏବଂ କନସେପସନ୍ ଠାରୁ ହିଁ ଏଇଟା ନିର୍ଦ୍ଧାରିତ ହୋଇଯାଇଥାଏ କି ଆପଣଙ୍କର ଗର୍ଭସ୍ଥ ଶିଶୁଟି ପୁଅ ହେବ ବା ଝିଅ ହେବ। ତା ଛଡ଼ା ପାଖାପାଖି 4ରୁ 8 ସପ୍ତାହ ପର୍ଯ୍ୟନ୍ତ ଗର୍ଭରେ ବଢ଼ୁଥିବା ଶିଶୁଟି ପୁଅ ବା ଝିଅ ସେମିତି କିଛି ଜଣାପଡ଼େ ନାହିଁ, କାରଣ ଦୁଇ ଜଣ ଯାକ ପୁରାପୁରି ଏକା ଭଳି ଦେଖାଯାଆନ୍ତି। 8 ସପ୍ତାହ ପରେ ସେମାନଙ୍କର ଜନନାଙ୍ଗ ବା ଲିଙ୍ଗ ଧୀରେ ଧୀରେ ଡେଭଲପ୍ ହେବାକୁ ଲାଗେ ଏବଂ ପାଖାପାଖି 3 ମାସ ବେଳକୁ ବା 4 ମାସ ବେଳକୁ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ହିଁ କେବଳ ଆମେ ଜାଣିପାରିବା କି ଆପଣଙ୍କର ଗର୍ଭସ୍ଥ ଶିଶୁଟି ପୁଅ ବା ଝିଅ। କିନ୍ତୁ ଆମ ଇଣ୍ଡିଆରେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଗର୍ଭସ୍ଥ ଶିଶୁଟି ପୁଅ ବା ଝିଅ ଜାଣିବାଟା ଆଇନ ଅନୁସାରେ ଅପରାଧ ଅଟେ। ତା ଛଡ଼ା ଗର୍ଭସ୍ଥ ଶିଶୁର ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରାଯାଏ, ତାର ଫିଟାଲ୍ ହାର୍ଟ ରେଟ୍ ବା ହାର୍ଟ ବିଟ୍ ସାଧାରଣତଃ ତାର ଆକ୍ଟିଭିଟି ଉପରେ ବି ଡିପେଣ୍ଡ କରେ। କାରଣ ଆପଣଙ୍କ ଗର୍ଭରେ ଯେତେବେଳେ ଆପଣଙ୍କ ଶିଶୁଟି ବଢ଼ିଥାଏ, ତାର ମଧ୍ୟ କିଛି ଆକ୍ଟିଭିଟି ପିରିୟଡ଼ ଥାଏ, ମାନେ ବେଳେବେଳେ ସେ ଶୋଇ ରହିଥାଏ ଏବଂ ବେଳେବେଳେ ସେ ଆକ୍ଟିଭ୍ ଥାଏ। ଯଦି ଆପଣ ଅଲ୍ଟ୍ରାସାଉଣ୍ଡ କରିବା ସମୟରେ ଶିଶୁଟି ଶୋଇ ରହିଥାଏ, ତାହେଲେ ତାର ହାର୍ଟବିଟ୍ ଟିକେ କମ୍ ଆସିବ। କିନ୍ତୁ ଯଦି ଆପଣ ଅଲ୍ଟ୍ରାସାଉଣ୍ଡ କରିବା ବେଳେ ଯଦି ଶିଶୁଟି ଆକ୍ଟିଭ୍ ଥାଏ, ତାହେଲେ ତାର ହାର୍ଟ ରେଟ୍ ଟିକେ ଅଧିକା ଆସିବାର ସମ୍ଭାବନା ରହିଛି। ତେଣୁ ପୁଅ ହେଉ ବା ଝିଅ ହେଉ, ଦୁଇ ଜଣଙ୍କର ହାର୍ଟ ଏକା ଭଳି ବିଟ୍ କରେ ଏବଂ ସେଥିରେ କିଛି ବି ଡିଫରେନ୍ସ ନାହିଁ। ଏମିତି ଜମା ବି ନୁହେଁ କି ପୁଅମାନଙ୍କର ହାର୍ଟ କମ୍ ବିଟ୍ କରେ ଏବଂ ଝିଅମାନଙ୍କର ହାର୍ଟ ଅଧିକା ବିଟ୍ କରେ। ଯଦି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଏଇଟା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କି ଆପଣଙ୍କର ଗର୍ଭସ୍ଥ ଶିଶୁଟି ପୁଅ ବା ଝିଅ, ତାହେଲେ ଏଇସବୁ ଷ୍ଟୋରି, ଭିଡ଼ିଓ ବା ନ୍ୟୁଜ୍ ଆପଣ ଶୁଣିପାରନ୍ତି ବା ଅଲଗା ଲୋକମାନଙ୍କର କଥା ମଧ୍ୟ ଶୁଣିପାରନ୍ତି ଏବଂ ଏଇଟାକୁ ଆପଣ ଏନ୍ଜୟ ମଧ୍ୟ କରିପାରନ୍ତି। କିନ୍ତୁ ଏସବୁ ଜିନିଷକୁ ଆପଣ ସିରିୟସଲି ବି ଜମା ନେବା, କାରଣ ଏଇଟା ପୁରାପୁରି ମିଥ୍ କି FHR ବା ଫିଟାଲ ହାର୍ଟ ରେଟ୍ରୁ ଆମେ ଗର୍ଭସ୍ଥ ଶିଶୁଟି ପୁଅ ବା ଝିଅ ବୋଲି ଜାଣିପାରିବା। ଆପଣଙ୍କର ଗର୍ଭସ୍ଥ ଶିଶୁଟି ପୁଅ ବା ଝିଅ, ତାହା ଆମେ କେବଳ ଅଲ୍ଟ୍ରାସାଉଣ୍ଡରୁ ବା ଆଉ ସବୁ କିଛି ଜେନେଟିକ୍ ଟେଷ୍ଟ ଅଛି, ତା ମାଧ୍ୟମରେ ହିଁ ଜାଣିପାରିବା। ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.